ଗଣପତି ବାପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମଙ୍ଗଳ ମୂର୍ତ୍ତି।
ମୋରିଆ।
ଏକ, ଦୁଇ, ତିନି, ଚାରି।
गणपति का जय जयकार।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆଜି ହେଉଛି ଗଣେଶ ପୂଜା ଆଉ ଆମେ ଆଣିଛୁ ଛୋଟିଆ ଗଣେଶ ପୂଜା କରିମୁ। ଆଉ ଦୀପେଶ କହିଲା, ସେଇଥିପାଇଁ ଆଣିଛୁ ଗଣେଶ ପୂଜା। ଆଜିଠୁ ଆମର ଘରେ ଗଣେଶ ପୂଜା ଷ୍ଟାର୍ଟ ହେବ। ଇଏ ହେଉଛି 2025ର ଆମର ପ୍ରଥମ ଗଣେଶ ପୂଜା ଯେଉଁ ଆମ ଘରେ କରିଛୁ। ତ ସାଙ୍ଗମାନେ, ଗଣେଶ ପୂଜାର ଆପଣମାନଙ୍କୁ ଢେର ସାରା ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଆମର ଏଇ ଛୋଟିଆ ବାପା ଗଣେଶ ବାପା ବସିଛନ୍ତି। ପୂଜା ସରିଗଲାଣି ଆଉ ସକାଳ ଏବେ 8ଟା 15 ହେଇସାରିଛି, ପୂଜା ସରିଗଲାଣି। ଆଉ ଦୀପେଶ ଆଉ ଏଠି ବସିଛି ଆଉ ଗଣେଶ ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ, ଆଉ ଆମର ପୂଜା ଏବେ ସରିଗଲା ଜଷ୍ଟ। ଆଉ ତାପରେ ଲାଷ୍ଟ ଯାଏ ରୁହନ୍ତୁ ଆଉ ମୁଁ ଗଣେଶ ଠାକୁରଙ୍କୁ ଦେଖେଇବି ଛୋଟିଆ ଗଣେଶଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନୂଆ କରିକି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ମୁମ୍ବାଇରେ ସବୁ ଜାଗା ଗଣେଶ ପୂଜା ହୁଏ। ଆଉ ଆଜି ବି ଆମେ ଆଣିଛୁ 2025ରେ ପ୍ରଥମ ଗଣେଶ ଠାକୁର। ଆଉ ଆପଣମାନେ ଦେଖନ୍ତୁ, ଆମର ପୂଜା ସମ୍ପୂର୍ଣ୍ଣ ହେଇସାରିଛି ଅଲରେଡ଼ି। ଦେଖନ୍ତୁ, ପ୍ୟାରା ବାପା ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସ ଖୋଲା ଅଛି, ଜୟ ଶ୍ରୀ ଗଣେଶ ଲେଖିଦିଅନ୍ତୁ।
हमारा मंदिर में लगाया गणपति, छोटा सा गणपति, आप देख सकते हैं। हमारा मंदिर में लगाया।
ହୃଦୟ ସହକାରେ ଜୟ ଶ୍ରୀ ଗଣେଶ ହୃଦୟ ସହକାରେ ଲେଖିଦିଅନ୍ତୁ। ଆଉ ଲାଇଟ୍ ଚାଲୁ କରିଦେଇଛୁ ଆମ ମନ୍ଦିରରେ। ଆମ ମନ୍ଦିରରେ ଆମ ଲକ୍ଷ୍ମୀ ମାତା ଆଉ ମାତାଙ୍କର ସମସ୍ତ ଫଟୋ ଅଛି, ପ୍ଲସ୍ ଗଣେଶ।
देखिए आपने दीपेश इधर बैठा।
ଏଠି ମନ୍ଦିର ଉପରେ ଯେଉଁ ସ୍ୱସ୍ତିକ ଚିହ୍ନ, ଶୁଭ ଲାଭ ଲେଖା ହେଇଛି। ଆଉ ଦେଖନ୍ତୁ, ଆମର ଗଣେଶ ଠାକୁର ସହିତ ଲାଇଟ୍ ଚାଲୁ କରିଦେଇଛୁ ଆମେ ବର୍ତ୍ତମାନ ପାଇଁ। କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଆମର ଛୋଟିଆ ମନ୍ଦିରଟି ଆଉ ଏଇ ଛୋଟିଆ ମନ୍ଦିର ଭିତରେ ଆମର ଏଇ ଛୋଟିଆ ଗଣେଶ ଠାକୁରକୁ ଆମେ ରଖିଛୁ ବର୍ତ୍ତମାନ ପାଇଁ।
ଗଣପତି ବାପା ମଙ୍ଗଳ ମୂର୍ତ୍ତି।
ଦେଖନ୍ତୁ, ସକାଳେ ସକାଳେ ଆମର ବର୍ତ୍ତମାନ ପାଇଁ ପୂଜା ସରିଯାଇଛି। ଆଜି ହେଉଛି 27 ଅଗଷ୍ଟ। ଯେମିତି ଦେଖନ୍ତୁ, ଟାଇମ୍ ହେଇଛି 8ଟା 15। ଆଉ ଆଜି ଯେମିତି ଆପଣମାନେ ଜାଣିଛନ୍ତି, 27 ଅଗଷ୍ଟ ଗଣେଶ ପୂଜା। ଆଉ ସମସ୍ତଙ୍କ ଘରେ ଘରେ ଗଣେଶ ଠାକୁର ପୂଜା କରନ୍ତି ମୁମ୍ବାଇରେ ଏଠି। ଆଉ ଆମେ ଆଜି ବି ପୂଜା କରିଛୁ। ଦେଖନ୍ତୁ, ବାପା କେତେ ସୁନ୍ଦର ଲାଗୁଛନ୍ତି, ବହୁତ ବଢ଼ିଆ ହେଇଛନ୍ତି ଛୋଟିଆ ବାପା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ଦେମି ଲାଲବାଗ ରାଜାର ଗଣେଶ ଠାକୁରଙ୍କର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରନ୍ତୁ। ଯେଉଁ ମୁମ୍ବାଇରେ ସବୁଠୁ ଫେମସ୍ ଗଣେଶ ଠାକୁର ଲାଲବାଗ ରାଜା, ଆପଣମାନେ ଦେଖିବେ। ଆଉ ଲାଲବାଗ ରାଜାର ମୁଁ ପୁରା ଭିଡ଼ିଓ ଦେମି ଆପଣମାନଙ୍କୁ, ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ୟା ପରେ ଆପଣମାନଙ୍କୁ ଦେମି ଲାଲବାଗ ରାଜାଙ୍କର ଗଣେଶ ପୂଜାଙ୍କର ପୁରା ଭିଡ଼ିଓ। ଆଉ ଯଦି ଚ୍ୟାନେଲରେ ନୂଆ କରିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ପ୍ରଥମେ କମେଣ୍ଟରେ ଜଣାନ୍ତୁ କି ଆମର ଗଣେଶ ଠାକୁର ଏଇ ହେଉଛନ୍ତି ଲାଲବାଗ ରାଜା, ଇଏ 2025ର ମୂର୍ତ୍ତି। ଆଉ ଆପଣମାନେ କମେଣ୍ଟ କରନ୍ତୁ କି କେମିତି ଲାଗୁଛି। ଆଉ ପ୍ଲିଜ୍, ଛୋଟିଆ ଭିଡ଼ିଓଟି ଥିଲା, ଆଉ ଭଲ ଲାଗୁଛି କି ନାହିଁ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ବକ୍ସ ଖୋଲା ଅଛି, ଜୟ ଶ୍ରୀ ଗଣେଶ ଲେଖିଦିଅନ୍ତୁ ଆଉ ହୃଦୟ ସହକାର। ଆଉ ଆପଣମାନେ ଦେଖିପାରୁଛନ୍ତି ଆଜି ଗଣେଶ ପୂଜା। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.